ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି। ପଞ୍ଚୁକର ଚତୁର୍ଥ ଦିବସରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଆଜି ସକାଳେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାତ୍ର ପହୁଡ଼ ହେବ ନାହିଁ। ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତ କରିପାରିବେ। ସେବାୟତଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜାରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଶେଷ ଦିନ ପଞ୍ଚୁକର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଭକ୍ତଙ୍କ ସଂଖ୍ୟା ପ୍ରାୟ ଦ୍ୱିଗୁଣିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ଆଖି ଆଗରେ ରଖିକି ମଧ୍ୟ ମନ୍ଦିର ନୀତିକାନ୍ତି ଏବଂ ଅନ୍ୟାନ୍ୟ ଭୋଗ ସବୁ ପ୍ରସ୍ତୁତ ଯେଉଁ କରାଯିବ ତା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହିତ ଆଲୋଚନା ଆଜି ହେଇଛି ମଧ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଯେମିତି ସବୁ ଜିନିଷ ହେଇପାରିବ ସେଥିପାଇଁ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ଆଜି ରାତି ଦରକାର ପଡ଼ିଲେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଯେତେ ଦୂର ପର୍ଯ୍ୟନ୍ତ ଯେହେତୁ ଭକ୍ତଙ୍କର ସମାଗମ ରାତି 12ଟା ପରଠାରୁ ପ୍ରାୟ ଆରମ୍ଭ ହୋଇଯିବ, ତେଣୁ ଦର୍ଶନ ପ୍ରାୟ ରାତି ସାରା ଚାଲିବ। ମହାପ୍ରଭୁଙ୍କର ଯେଉଁ ପହଡ଼ ନୀତିକୁ ତାକୁ ବନ୍ଦ କରାଯିବ ବା ଦରକାର ପଡ଼ିଲେ ପ୍ରତୀକାତ୍ମକ ଭାବରେ କରାଯିବ, କିନ୍ତୁ ଆଜି ଭକ୍ତଙ୍କ ପାଇଁ ପୁରା ସାରା ରାତି ମନ୍ଦିର ଖୋଲା ରହିବ।